ଆମେ ଆସି ଏବେ ପହଞ୍ଚୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚାନ୍ଦବାଲି ନିକଟରେ। ଆଜି ସମ୍ବିଧାନ ଦିବସ। ଏହି ସମ୍ବିଧାନ ଦିବସର ଜନକ ହେଉଛନ୍ତି ଡକ୍ଟର ଆମ୍ବେଦକର। ଆଉ ଏହା ପାଳନ କରାହେଇଥିଲା ଏହା 1949 ନଭେମ୍ବର 26 ତାରିଖ। ତାକୁ କାର୍ଯ୍ୟକାରୀ କରାହେଇଥିଲା ଜାନୁଆରୀ 26ରେ, ଯାହାକୁ ଆଜି ଆମେ ମନେ ରଖିଛୁ। ସେଇ ଡକ୍ଟର ଆମ୍ବେଦକର ଏହାକୁ ଏହାର ଜନକ। ଆମେ ଏ ବିଷୟ ନେଇକି ଆମ ପାଖରେ ଅଛନ୍ତି ଶିକ୍ଷକ ନେତା ପ୍ରଫୁଲ୍ଲ ଦାସ। ଆମେ ତାଙ୍କ ନିକଟରୁ ଆଜିର ବିଷୟରେ ଟିକେ ଆଲୋଚନା କରିବା। ଆଜିକା ସମ୍ବିଧାନ ଦିବସ ବାବଦରେ କ'ଣ ଜନସାଧାରଣଙ୍କୁ କ'ଣ ସେ ବିଷୟରେ ସଚେତନ କରାଇବେ?
ଆଜି ଭାରତୀୟ ସମ୍ବିଧାନ ଦିବସ। ଏହା ପ୍ରଥମେ 1949 ମସିହା ନଭେମ୍ବର ମାସ 26 ତାରିଖରେ ସମ୍ବିଧାନ ସଭାରେ ଭାରତବର୍ଷର ସମ୍ବିଧାନକୁ ଗୃହୀତ କରାଯାଇଥିଲା ଏବଂ 1950 ମସିହା ଜାନୁଆରୀ 26ରେ ସମ୍ବିଧାନ କାର୍ଯ୍ୟକାରୀ ହେଲା, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରିଆସୁଛନ୍ତି। ସମ୍ବିଧାନର ଜନକ ଡକ୍ଟର ଭୀମରାଓ ଆମ୍ବେଦକର ବହୁ ଦିନ ଧରି, ବହୁ ବର୍ଷ ଧରି ପୃଥିବୀର ବିଭିନ୍ନ ଦେଶର ସମ୍ବିଧାନକୁ ଅନୁଶୀଳନ କରି, ତର୍ଜମା କରି ଭାରତବର୍ଷ ସମ୍ବିଧାନ ରଚନା କରିଥିଲେ। ଏଥିପାଇଁ 2 ବର୍ଷ 9 ମାସ ସମୟ ଲାଗିଥିଲା ଏବଂ ଡକ୍ଟର ଆମ୍ବେଦକରଙ୍କ 125ତମ ଜୟନ୍ତୀ ଉତ୍ସବରେ ଭାରତ ସରକାର 2015 ମସିହାରେ ଆଜି ଦିନକୁ ସମ୍ବିଧାନ ଦିବସ ଭାବରେ ପାଳନ କରିଆସୁଛି। ଭାରତବର୍ଷ ସମ୍ବିଧାନ ମୂଳ ଲକ୍ଷ୍ୟ ଭାରତର ଜନସାଧାରଣ, ଜନତା ଓ ଜନନେତା ସାଧାରଣ ଜୀବନଯାପନକୁ କିପରି ସୁରକ୍ଷା ପ୍ରଦାନ କରିବ, ମୌଳିକ ଅଧିକାର କ୍ଷୁଣ୍ଣ ହେବ ନାହିଁ, କର୍ତ୍ତବ୍ୟ ଓ ଅଧିକାର ସମନ୍ୱୟ ରକ୍ଷା ହୋଇପାରିବ। ସେହି ଦୃଷ୍ଟିରୁ ଡକ୍ଟର ଆମ୍ବେଦକର ଭାରତୀୟ ସମ୍ବିଧାନ ମୁଖବନ୍ଧରେ ସବୁ ମୌଳିକ ଅଧିକାରକୁ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ଆଗାମୀ 2024 ମସିହାରେ ସମ୍ବିଧାନର ହୀରକ ଜୟନ୍ତୀ ଓ ଭାରତୀୟ ଗଣତନ୍ତ୍ର ହୀରକ ଜୟନ୍ତୀ ପାଳନ ହେବା ପାଇଁ ଯାଉଛି। ଏହି ଶୁଭ ଅବସରରେ ଆମେ ଭାରତବର୍ଷର 142 କୋଟି ଜନସାଧାରଣଙ୍କୁ ଏବଂ ସମସ୍ତ ଜନନେତା, ବୁଦ୍ଧିଜୀବୀ, ଛାତ୍ର ସମାଜ, ଯୁବ ସମାଜ, ପ୍ରେସ୍ ଏଡ଼ିଟର ବନ୍ଧୁମାନଙ୍କୁ ନିବେଦନ କରୁଛୁ ଯେ ଭାରତବର୍ଷର ସର୍ବବୃହତ୍ତମ ସମ୍ବିଧାନ, ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ରରେ ଏହା କାର୍ଯ୍ୟକାରୀ ହେଉଛି। ଏହାର ମୌଳିକ ଅଧିକାର ପ୍ରତି ଜନନେତାମାନେ ସତର୍କ ରୁହନ୍ତୁ, କାରଣ ମଝିରେ ମଝିରେ ବିଭିନ୍ନ ଗଣମାଧ୍ୟମ ପ୍ରକାଶିତ ହେଉଛି, ଏହାର ମୌଳିକ ଢାଞ୍ଚାର ପରିବର୍ତ୍ତନ କରାଯାଉଛି, ତା'ର ପରିଚ୍ଛେଦ ଅନୁଚ୍ଛେଦ ମଧ୍ୟ ପରିବର୍ତ୍ତନ କରାଯାଉଛି। କିନ୍ତୁ ଦୀର୍ଘ ବର୍ଷ ପରେ ଭାରତବର୍ଷର ଜନସାଧାରଣ ସମ୍ବିଧାନକୁ ଠିକ୍ ଭାବରେ ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ, ସେ କିପରି ସୁରକ୍ଷିତ ରହିପାରିବ? ବିଶାଳ ଗଣତନ୍ତ୍ର ରାଷ୍ଟ୍ର, ବିଶାଳ ସର୍ବବୃହତ୍ତମ ସମ୍ବିଧାନ, ତାକୁ ବୁଝିବା ପାଇଁ, ତାକୁ ମନେ ରଖିବା ପାଇଁ, ତାକୁ ତର୍ଜମା କରିବା ପାଇଁ ଆଜିର ସମ୍ବିଧାନ ଦିବସ ପାଳନ କରାଯାଉଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଭାରତବର୍ଷ ସମ୍ବିଧାନ ମୁଖବନ୍ଧ, ତାର ପ୍ରତ୍ୟେକ ଅନୁଚ୍ଛେଦ, ପରିଚ୍ଛେଦ ତର୍ଜମା ହେବା ଉଚିତ, ତାକୁ ମନେ ରଖିବା ଉଚିତ। ମନେ ରଖି ଭାରତବର୍ଷ ସମ୍ବିଧାନ ନୀତି ନିୟମ ଆଦର୍ଶ ଉପରେ ଆଧାରିତ ତାର ଧାରା ଉପଧାରାକୁ ମାନି ଆମେ ଜୀବନଯାପନ କଲେ ଭାରତବର୍ଷ ବା ଭୂସ୍ୱର୍ଗର ଗଣତନ୍ତ୍ର ଭାରତବର୍ଷ ଆଉ ଭାରତବର୍ଷର ସର୍ବବୃହତ୍ତମ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ କରାଗଲେ ସବୁ ଜନସାଧାରଣ, ଆମର ମାଟି, ପାଣି, ପବନ, ଆକାଶ ବତାସ ସୁରକ୍ଷିତ ରହିବ। ଆଜି ସମ୍ବିଧାନ ଦିବସର ଏତିକି କାମନା ଏବଂ ପ୍ରାର୍ଥନା।
ଆମେ ଏବେ ଶୁଣିଲେ ସାର୍ଙ୍କ ନିକଟରୁ ଆଜି ସମ୍ବିଧାନ ଦିବସ ବିଷୟରେ। ଚାନ୍ଦବାଲିରୁ TRO 24 news, Sagar.